ହାଲେଲୁୟା। ଆଜିର ସୁସମାଚାର ଗୀତ ସଂହିତା 23 ତାର 1 ପଦ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଆମେନ୍। ତ ପ୍ରଭୁ କ'ଣ କହୁଛନ୍ତି କି ଆଜି ଯେଉଁମାନେ ମଧ୍ୟ ୟେଶୁଙ୍କୁ ନିଜର ପ୍ରତିପାଳକ ରୂପେ ନିର୍ଦ୍ଧାରଣ କରିଛନ୍ତି, ସେମାନଙ୍କୁ 2023ରେ ସେମାନେ ଲାଇଫ୍ ପରିବର୍ତ୍ତନ ହେବାର ସେମାନେ ନିଜ ଆଖିରୁ ଦେଖିବେ ବୋଲିକି ପ୍ରଭୁ ଆଜି ବଚନ ଦେଉଛନ୍ତି। ତୁମ ଲାଇଫ୍କୁ ଆଜି ପରିବର୍ତ୍ତନ ହେବାର ତୁମ ନିଜ ଆଖିରେ ଦେଖିବେ ବୋଲି ପ୍ରଭୁ କହୁଛନ୍ତି। ଯଦି ଆମେ ଦେଖିବା ଗୀତ ସଂହିତା 121ର 7 ପଦ, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ତ 2023ରେ ତୁମ ସମସ୍ତ ଅମଙ୍ଗଳ ତୁମଠାରୁ ଦୂର ହେବାକୁ ଯାଉଛି ୟେଶୁର ନାଁରେ। ସବୁ ତୁମର ବ୍ଲେସ୍ରେ ଆସୁଛି ୟେଶୁର ନାଁରେ। ତୁମର ବ୍ୟାଙ୍କ ବାଲାନ୍ସ ଅଭିବୃଦ୍ଧି ହେଉଛି, ତୁମ ବିଜନେସ୍ରେ ବ୍ଲେସ୍ ଦେଖିବ ୟେଶୁର ନାଁରେ। ଯଦି ଆମେ ଦେଖିବା ରୋମୀୟ 8 ତାର 28 ପଦ, ତ ସେଠାରେ ଲେଖା ହେଇଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଆମେନ୍। ତ ପ୍ରଭୁ କ'ଣ କହୁଛନ୍ତି କି ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି। ତ ଯେତେବେଳେ ଆମର ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପଚାରିଲା, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେତେବେଳେ ୟେଶୁ ମାଥ୍ୟୁ 22 ତାର 37 ପଦରେ କହିଲେ, ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ପ୍ରଭୁଙ୍କର ପ୍ରଥମ ଆଜ୍ଞା। ତ ପ୍ରଭୁ କ'ଣ କହୁଛନ୍ତି କି ନିଜ ମନ, ନିଜ ଧ୍ୟାନ, ନିଜ ପ୍ରାଣ ଲଗେଇକରି ୟେଶୁକୁ ପ୍ରେମ କର। ଆଜି ଯେଉଁମାନେ ୟେଶୁଙ୍କୁ ପ୍ରେମ କରିଛନ୍ତି, ସେମାନଙ୍କୁ ସେମାନେ 2023ରେ ନିଜ ଆଖିରେ ନିଜ ଜୀବନ ପରିବର୍ତ୍ତନ ମଧ୍ୟ, ନିଜ ଲାଇଫ୍ ପରିବର୍ତ୍ତନ ହେବାର ଦେଖୁଛନ୍ତି ୟେଶୁର ନାଁରେ। ପ୍ରଭୁ ଯେଉଁମାନେ ମଧ୍ୟ ଆଜି ଅନାରୋଗ୍ୟରେ ପଡ଼ିଛନ୍ତି କିମ୍ବା ବାଧାରେ ଦୁଃଖରେ ଅଛନ୍ତି, ସେମାନଙ୍କ ଲାଇଫ୍ ଆଜି ପରିବର୍ତ୍ତନ ହେବା ଯାଉଛି। ମୁଁ ପ୍ରଭୁ ଦେଖିଛି ତତେ, ତୋର ଦୁଃଖ ଦେଖୁଛି, ତୋର ଅନାରୋଗ୍ୟ ଦେଖୁଛି, ତୁ ତୋର ଆଣ୍ଠୁ ପକେଇ କାନ୍ଦିବା ଦେଖିଛି। ୟେଶୁ ତୋର ଲାଇଫ୍ ପରିବର୍ତ୍ତନ କରିବା ଯାଉଛି। ୟେଶୁ ତୋତେ ବଚନ ଦେଉଛି, 2023ରେ ତୋର ଲାଇଫ୍ ପରିବର୍ତ୍ତନ ହେବା ଯାଉଛି ୟେଶୁର ନାଁରେ। ଆମେନ୍। ତ ପ୍ରଭୁ କ'ଣ କହୁଛି କି ଆମେ ଯଦି ଦେଖିବା ମଲାଖି 3 ତାର 10 ପଦ, 3ର 10 ପଦ, ଆମର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା। ଆମେନ୍। ତ ପ୍ରଭୁ କ'ଣ କହୁଛନ୍ତି? ଆଜି ଯେଉଁମାନେ ମଧ୍ୟ ନିଜର ଦଶମାଂଶ ପ୍ରଭୁଙ୍କ ନିକଟକୁ ଆଣିଛନ୍ତି, ସେମାନଙ୍କ ଲାଇଫ୍ ଆଜି ପରିବର୍ତ୍ତନ ହେଯାଉଛି ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁ କ'ଣ କହୁଛନ୍ତି କି ତୁମେ ଲାଇଫ୍ରେ ଯେଉଁ ମଧ୍ୟ ଯେଉଁଟା ତୁମେ ମୂଲ୍ୟ ଯେଉଁଟା କରୁଛ, ତୁମ ଯେଉଁ ବିଜନେସ୍ ଯେଉଁଟା କି ବ୍ଲେସ୍ ହେଉଛି, ସେ ସବୁ ଯାକ କାହା ଉପରେ ନିର୍ଭର କରୁଛି? ତୁମ ଦଶମାଂଶ ଉପରେ ନିର୍ଭର କରୁଛି। ତୁମ ଯେଉଁଟା ଲାଭ ହେଉଛି, ସେ ଲାଭକୁ ନେଇକରି ତୁମେ ଯଦି ତାର ଦଶମାଂଶ ଯଦି ପ୍ରଭୁଙ୍କୁ ଦେଉଛ, ଦଶମାଂଶ ଯଦି ତୁମେ ଦେଉଛ, ତ ପ୍ରଭୁ କହୁଛନ୍ତି କି ତୁମ ଭଣ୍ଡାର ସମ୍ପୂର୍ଣ୍ଣ ପୁରିବା ପର୍ଯ୍ୟନ୍ତ ତୁମକୁ ବୃଷ୍ଟି ବର୍ଷେଇବି ବୋଲିକି ପ୍ରଭୁ ଆଜି ବାଗ୍ଦାନ ତୁମକୁ ଦେଉଛନ୍ତି। ପ୍ରଭୁ ଆଜି ତୁମକୁ ବଚନ ଦେଉଛନ୍ତି କି ଯେତେ ତୁମେ ଯେଉଁ ସମୟରେ ତୁମେ ଦଶମାଂଶ ଦେଇଛ ୟେଶୁଙ୍କୁ, ସେଇ ସମୟ ଠାରୁ ୟେଶୁ ତୁମ ଉପରେ ବୃଷ୍ଟି କରିବେ ବୋଲି କହୁଛନ୍ତି। 2023 ତୁମ ପାଇଁ ବୃଷ୍ଟି, ପଇସାର ବୃଷ୍ଟିରେ ସମ୍ପୂର୍ଣ୍ଣ ହେଇଯିବ ବୋଲି ପ୍ରଭୁ ତୁମକୁ ବଚନ ଦେଉଛନ୍ତି। ଆମେନ୍, ଆମେନ୍, ଆମେନ୍। ହାଲେଲୁୟା। ତ ଆଜି ପାଇଁ ଏତିକି କହିବାକୁ ଚାହୁଁଥିଲି। ସାନ ପ୍ରାର୍ଥନା କରି ଶେଷ କରିବା। Hallelujah, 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 hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ସ୍ତୋତ୍ରମ, ସ୍ତୋତ୍ରମ, ସ୍ତୋତ୍ରମ। ପ୍ରଭୁ, ଆଜି ପ୍ରଭୁ ବହୁତ ଲୋକ ପ୍ରଭୁ ଏ ଭିଡ଼ିଓ ଦେଖିକରି ପ୍ରଭୁ ନିଜ ଲାଇଫ୍ ଯେଉଁମାନେ ମଧ୍ୟ ପ୍ରଭୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଲାଇଫ୍ ଆଜି ଈଶ୍ୱର ନାଁରେ ଚେଞ୍ଜ ହେଇଯାଉ। ପ୍ରଭୁ, ଯେଉଁମାନେ ମଧ୍ୟ ପ୍ରଭୁ ବାଧାରେ ଦୁଃଖରେ ଅଛନ୍ତି, ଏ ଭିଡ଼ିଓ ଯଦି ସେମାନଙ୍କ ପାଖକୁ ଯାଇଛି, ତାହେଲେ ତାଙ୍କର ବାଧା, ତାଙ୍କର ଦୁଃଖ, ସେମାନଙ୍କ ଲାଇଫ୍ ଆଜି ପରିବର୍ତ୍ତନ ହେଉଛି ମୁଁ ବିଶ୍ୱାସ କରୁଛି ଈଶ୍ୱର ନାଁରେ। ପ୍ରଭୁ, କେଡ଼େ ବଡ଼ ବାଧା ହଉ, କେଡ଼େ ବଡ଼ ଦୁଃଖ ହଉ, କେଡ଼େ ବଡ଼ ମେଣ୍ଟାଲ ପ୍ରଭୁ କିମ୍ବା କୌଣସି ପ୍ରଭୁ ଆମର ରିପୋର୍ଟ ହଉ, ସେ ଚେଞ୍ଜ କରିଦିଏ ଈଶ୍ୱର ନାଁରେ। ପ୍ରଭୁ, ସେମାନଙ୍କ ପ୍ରଭୁ ଦେହରେ କୌଣସି ଅନାରୋଗ୍ୟ ଥିଲେ ମଧ୍ୟ ସେ ଅନାରୋଗ୍ୟ ଆଜି ଈଶ୍ୱର ନାଁରେ ବଦଳିଯାଉ। ସେମାନଙ୍କ ଅନାରୋଗ୍ୟ ଆଜି ଠିକ୍ ହେଇକରି ସେମାନଙ୍କୁ ସୁସ୍ଥତା ପ୍ରଦାନ ହଉ ପ୍ରଭୁ। ପ୍ରଭୁ, ବହୁତ ଲୋକ ପ୍ରଭୁ ବ୍ୟାଙ୍କ ଲୋନ୍ରେ ବାଧା ପଡ଼ୁଛନ୍ତି। ସେମାନଙ୍କ ବ୍ୟାଙ୍କ ଲୋନ୍ ପ୍ରଭୁ ସେ 2023ରେ ପ୍ରଭୁ ପୁରା ସେମାନଙ୍କୁ କ୍ଲିୟର ହେଇଯାଉ ପ୍ରଭୁ। ବହୁତ ଲୋକ ପ୍ରଭୁ ବିଜନେସ୍ ବ୍ଲେସ୍ ନାହିଁ ବୋଲି ଭାବୁଛନ୍ତି, କିନ୍ତୁ ଆଜି ତ ସେମାନଙ୍କୁ ବଚନ ଦେଉଛୁ କି ଏ 2023 ଆସିବା ବେଳେ ତୁମର ବିଜନେସ୍ ବ୍ଲେସ୍ରେ ପରିବର୍ତ୍ତନ ହେବାକୁ ଯାଉଛି, ତୁମ ଲାଇଫ୍ ବ୍ଲେସ୍ରେ ପରିବର୍ତ୍ତନ ହେଉଛି। ଯେଉଁମାନେ ନିଜ ଦଶମାଂଶ ଆଣିକରି ପ୍ରଭୁଙ୍କ ନିକଟକୁ ଦେଉଛନ୍ତି, ସେମାନଙ୍କ ଲାଇଫ୍ ଆଜି ପରିବର୍ତ୍ତନ ହେଉଛି ବୋଲି ପ୍ରଭୁ ବଚନ ଦେଉଛନ୍ତି। ଆଜି ପ୍ରଭୁ ତୁମର ଲାଇଫ୍ ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୋଲି ବଚନ ଦେଉଛନ୍ତି। Hallelujah, hallelujah, hallelujah. ୟେଶୁଙ୍କ ନାଁରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂତନ ଭିଡ଼ିଓ ପାଇବା ପାଇଁ ଏହି ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେନ୍, ଆମେନ୍, ଆମେନ୍।